ବଲିଉଡ ଅଭିନେତା ପ୍ରକାଶ ରାଜଙ୍କ ଅଡୁଆ ବଢ଼ିବା ଲାଗିଛି। ପ୍ରୋଞ୍ଜି ଜୁଏଲର୍ସ ମନି ଲଣ୍ଡରିଂ ମାମଲାରେ ଇଡି ତାଙ୍କୁ ସମନ ପଠାଇଛି। ସୂଚନାଯୋଗ୍ୟ, ତ୍ରିଚି ଭିତ୍ତିକ ଭାଗିଦାରୀ ସଂସ୍ଥା ପ୍ରୋଞ୍ଜି ଜୁଏଲର୍ସଙ୍କ ବିରୋଧରେ ମନି ଲଣ୍ଡରିଂ ଯାଞ୍ଚ ସମ୍ପର୍କରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ବା ଇଡି ଅଭିନେତା ପ୍ରକାଶ ରାଜଙ୍କୁ ଡକାଇଛି। ତ୍ରିଚି ବେସ୍ଡ ପ୍ରୋଞ୍ଜି ଜୁଏଲର୍ସ ଉଚ୍ଚ ରିଟର୍ଣ୍ଣର ପ୍ରତିଶ୍ରୁତି ଦେଇ ସୁନା ବିନିଯୋଗ ଯୋଜନା ନାମରେ ଜନସାଧାରଣଙ୍କଠାରୁ 100 କୋଟି ଟଙ୍କା ସଂଗ୍ରହ କରିଥିବା ଅଭିଯୋଗ ହୋଇଛି। ଅଧିକାରୀ କହିଛନ୍ତି ଯେ ଅଭିନେତା ଜୁଏଲର୍ସ ବ୍ରାଣ୍ଡ ଆମ୍ବାସାଡର ଥିଲେ ଏବଂ ଏହି ମାମଲାରେ ତଦନ୍ତ ଚାଲିଛି। ତେବେ ପୋଞ୍ଜି ଯୋଜନା ଚଳାଇଥିବା ଅଭିଯୋଗରେ ସୋମବାର ଇଡି କମ୍ପାନୀ ଉପରେ ଚଢ଼ାଉ କରିଥିଲା। ବୁଧବାର ଜାରି କରାଯାଇଥିବା ଏକ ବିବୃତ୍ତିରେ ଇଡି କହିଛି ଯେ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଜୁଏଲର୍ସ ଏବଂ ଅନ୍ୟ ସମ୍ପୃକ୍ତ ବ୍ୟକ୍ତିମାନେ ସୁନା ଅଳଙ୍କାର କିଣିବା ଉଦ୍ଦେଶ୍ୟରେ ନକଲି ବିଜ୍ଞାପନରେ ସାର୍ବଜନିକ ଧନକୁ ନକଲି ସଂସ୍ଥା ବା ପ୍ରବେଶ ପ୍ରଦାନକାରୀକୁ ସରକାରୀ ପାଣ୍ଠି ହସ୍ତାନ୍ତର କରି ଜନସାଧାରଣଙ୍କୁ ପ୍ରତାରଣା କରିଛନ୍ତି। ଇଡି ଆହୁରି ମଧ୍ୟ କହିଛନ୍ତି ଯେ ଅନୁସନ୍ଧାନରୁ ଏହା ମଧ୍ୟ ଜଣାପଡ଼ିଛି କି ଜୁଏଲର୍ସଙ୍କ ପୁସ୍ତକରେ ଯୋଗାଣକାରୀ ଦଳ ଏଣ୍ଟ୍ରି ପ୍ରଦାନକାରୀ ଥିଲେ, ଯେଉଁମାନେ ଯାଞ୍ଚ ସମୟରେ ଉକ୍ତ ଜୁଏଲର୍ସ ଏବଂ ବ୍ୟାଙ୍କଗୁଡ଼ିକରେ 100 କୋଟିରୁ ଅଧିକ ଟଙ୍କା ସଂଶୋଧନ କରିବାକୁ ସ୍ୱୀକାର କରିଥିଲେ। ଦେୟ ବଦଳରେ ଅଭିଯୁକ୍ତମାନଙ୍କୁ ନଗଦ ପ୍ରଦାନ କରିଥିବା ମଧ୍ୟ ସ୍ୱୀକାର କରିଛନ୍ତି। ସୋମବାର ଏହି ଚଢ଼ାଉ ବେଳେ ଏଜେନ୍ସି ଅନେକ ଦଲିଲ ଜବତ କରିଛି, ଯାହାର ମୂଲ୍ୟ 23.79 ଲକ୍ଷ ଟଙ୍କା। 11.60 କିଲୋଗ୍ରାମ ଓଜନର ସୁନା ଅଳଙ୍କାର ଜବତ କରାଯାଇଛି।